ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଆପଣମାନେ ପିଲାବେଳେ ପାଠ ବହିରେ ନିଶ୍ଚୟ ହଡ଼ାବଳଦର ଆତ୍ମକାହାଣୀ ବିଷୟ ପଢ଼ିଥିବେ। ମତଲବୀ ମାଲିକର କାମ ସରିଗଲେ କାଶିଆ କିଏ ନା କପିଳା କିଏ ନ୍ୟାୟକୁ ବି ଭେଟିଥିବେ। ସେଇ ବଳଦ ଯେତେବେଳେ ତା ଯୁବାବସ୍ଥାରେ 7 ମାଣ ଜମି ଚାଷ କରୁଥିବ, ଆହା କି ଆଦର ତାକୁ, ମାଲିକର କି ଭଲ ପାଇବା ତା ପ୍ରତି। ହେଲେ ଯେତେବେଳେ ସେଇ ବଳଦ ଶକ୍ତିହୀନ ହୋଇପଡ଼େ, ଖରାରେ ଖଟିବାକୁ ଆଉ ବଳ ଗୋଟାଇ ପାରେନି, ସେତେବେଳେ କ'ଣ ହୁଏ ତାର ଅବସ୍ଥା ଥରେ ଭାବନ୍ତୁ ତ, ଟିକିଏ ଭଲ କରି ଚିନ୍ତା କରନ୍ତୁ ତ। ହଁ, ସତରେ ମାଲିକ ପାଇଁ ବିଲକୁଲ ଅଲୋଡ଼ା ହୋଇପଡ଼େ ସେ। ତା ବେକରୁ ପଘା ଖୋଲି ଦିଆଯାଏ, ତାକୁ ତା ବାଟରେ ଯିବାକୁ ଛାଡ଼ି ଦିଆଯାଏ। ମାନେ ପଥ ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟାକୁ ମନ ନ କରିବୁ। ହଡ଼ାବଳଦ କଥା ଛାଡ଼ନ୍ତୁ, ଆମେ ମଣିଷମାନେ କୋଉ କମ୍ କି? କିଛି ଲୋକ ତ ଏମିତି ଅଛନ୍ତି ଯିଏ ନିଜ ବୟସ୍କ ବାପା ମାଙ୍କୁ ବୋଝ ବୋଲି ଭାବନ୍ତି, ସେମାନଙ୍କୁ ଜରାନିବାସରେ ଛାଡ଼ି ଦେଇ ଆସନ୍ତି। ଘରେ କିନ୍ତୁ ପୋଷା ହେଉଥାନ୍ତି ଆଲସେସିଆନ କି ଡୋବରମ୍ୟାନ ଭଳି ବିଦେଶୀ କୁକୁର। ଛାଡ଼ନ୍ତୁ ସେ କଥା, ଏମିତି ଗପୁଥିଲେ ରାତି ପାହିଯିବ ସିନା, କିନ୍ତୁ କଥା ସରିବନି। ସିଧା ଚାଲନ୍ତୁ ଯିବା ସେଇ ଘଟଣା ପାଖକୁ ଯାହାକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି ଏବେ। କୋଉ ନାରୀ ବିଧବା ହେବାକୁ ଭଲ ପାଏ? କାହାର ଅହ୍ୟ ସୁଲକ୍ଷଣୀ ହେବାକୁ ଇଚ୍ଛା ନଥାଏ? ହାତରୁ ଶଙ୍ଖା ଭାଙ୍ଗିବାକୁ କିଏ ସ୍ୱପ୍ନ ଦେଖେ? ମୁଣ୍ଡରୁ ସିନ୍ଦୁର ପୋଛିବାକୁ କୋଉ ସଧବା ନାରୀ ଭାବେ? କୋଉ ପତ୍ନୀ ଚାହେଁ ତା ଆଖି ସାମ୍ନାରେ ଏମିତି ଘଟୁ? କେମିତିକା ସ୍ତ୍ରୀ ସେ, କେମିତିକା ସହଧର୍ମିଣୀ, କେମିତିକା ଜୀବନ ସାଥୀ? ଏମିତି ହେଉଛି ଆଲୋଚନା। ଯିଏ ଶୁଣୁଛି ସେ ମୁଣ୍ଡରେ ହାତ ଦେଉଛି, ଘଟଣାକୁ ନେଇ ଘଡ଼ିଏ ଭାବୁଛି। ସ୍ତ୍ରୀ ତ ସ୍ତ୍ରୀ, କେମିତିକା ପୁଅ ସେ, କେମିତି ସେ ଏକୋଇର ବଳା କୁଳନନ୍ଦନ, ଯିଏ ନେଇଗଲା ବାପାର ପ୍ରାଣ, ବାଡ଼େଇ ବାଡ଼େଇ ହରି ନେଲା ଜୀବନ। ଠିକ ସେଭଳି ପୁଅ, ଶତଧିକ ତାର ଶିକ୍ଷା ଦୀକ୍ଷା। ସତରେ ମଣିଷ ଏଡ଼େ ନୃଶଂସ ହୋଇପାରେ? ଏତେ ବଡ଼ ଶୈତାନ ସାଜିପାରେ? ନିଜ ରକ୍ତ ସହ ଏଭଳି ଖେଳ ଖେଳିପାରେ? ଏଇ କଣ ପୁତ୍ର ଜନ୍ମର ସାର୍ଥକତା? ଏଇ କଣ ହାତ ଧରି ବାଟ ଚଲେଇଥିବା ବାପାର ପୁରସ୍କାର? କେମିତି ନାଟ ଚୁପ୍ ହୋଇ ବସି ଦେଖୁଥିଲା ମା? କାହିଁକି ପାଟି ଖୋଲିଲାନି କି ପୁଅକୁ ବାରଣ କଲାନି? ଛଟପଟ ହୋଇ ମରିଗଲେ ବିଚରା ବୃଦ୍ଧ ବାପା। ମାତାଲ ପୁଅ କରି ବସିଲା ଏମିତି କାଣ୍ଡ। ମାଙ୍କୁ ଫୁସୁଲେଇ ବାପାଙ୍କୁ ଘରୁ ଡକେଇଲା, ମଦ ନିଶାରେ ମରଣାନ୍ତକ ଆକ୍ରମଣ କଲା। ବାପା ମରଣ ସହ ଲଢେଇ କରୁଥିବା ବେଳେ ଛୁ ମାରିଲା। ଏମିତି ଅଭିଯୋଗ ଆସିବା ପରେ ଘଟଣାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଯିଏ ଶୁଣୁଛି ସିଏ କହୁଛି ଏମିତି କେମିତି ହେଲା। ଦର୍ଶକ ବନ୍ଧୁ, ଆପଣ ଏବେ ନିଶ୍ଚୟ ଜାଣିବାକୁ ଚାହୁଁଥିବେ କୋଉଠି ଘଟିଛି ଏଭଳି କାଣ୍ଡ, କାହିଁକି ଆଉ କୋଉ ପରିସ୍ଥିତିରେ ହୋଇଛି ଏମିତି, କିଏ ସେଇ ଜହ୍ଲାଦ ପୁଅ ଯିଏ ବାଡ଼େଇ ବାଡ଼େଇ ମାରି ଦେଇଛି ବାପାଙ୍କୁ, ସେଇ ସ୍ତ୍ରୀ ଜଣକ କିଏ ଯିଏ ନିଜ ସ୍ୱାମୀ ଲାଶ ହେବାର ଲାଇଭ୍ ଦେଖିଛି, ପୁଅକୁ ବାରଣ କରିନି କି ସ୍ୱାମୀକୁ ବଞ୍ଚେଇବାକୁ ସାମାନ୍ୟ ଚେଷ୍ଟା ବି କରିନି। କେମିତିକା ସେ ରକ୍ତର ବନ୍ଧନ, କେମିତି ସେ ପାରିବାରିକ ସମ୍ପର୍କ, ସେ ପୁଅ କେମିତି ଆଉ ସ୍ତ୍ରୀ ବି କେମିତିକା, ସେ କଥା ଆମେ ଆପଣଙ୍କୁ ଏଯାଏ ଖୋଲିକି କହିନୁ କାହିଁକି? ଠିକ୍ ଅଛି ଦର୍ଶକ ବନ୍ଧୁ, ତେବେ ଆଉ ଡେରି କାହିଁକି, ଏଥର ଚାଲନ୍ତୁ ତାହେଲେ ଯିବା ପୁରା ଘଟଣା ପାଖକୁ, ଭେଟିବା ସେଇ ଚରିତ୍ରମାନଙ୍କୁ।
ନଜର ପକାନ୍ତୁ ଏ ଅଭାବନୀୟ ଦୃଶ୍ୟ ଉପରେ, ଭଲ ଭାବରେ ଦେଖି ନିଅନ୍ତୁ। ଏଇଠି ଯେଉଁ ବୃଦ୍ଧଙ୍କ ମୃତଦେହ ପଡ଼ି ରହିଛି, ସେ ଥିଲେ ଏଇ ମହିଳାଙ୍କ ସ୍ୱାମୀ। ନାଁ ଫକୀର ମହାନ୍ତି, ବୟସ ୬୫। ଫକୀର ଥିଲେ ଜଣେ ଭିନ୍ନକ୍ଷମ। ଆଜକୁ ଠିକ୍ ୧୦ ବର୍ଷ ତଳେ ଏକ ବସ୍ ଦୁର୍ଘଟଣାରେ ତାଙ୍କର ଦୁଇଟି ଗୋଡ଼ ହୋଇପଡ଼ିଥିଲା ଅକାମୀ। ପରିବାର କହିଲେ ସେ ନିଜେ, ସ୍ତ୍ରୀ ଓ ଏକମାତ୍ର ପୁଅ ମଣ୍ଟୁକୁ ବୁଝାଏ। ହେଲେ ନିଜ ଘର ଭିତରେ ତାଙ୍କୁ ହରେଇବାକୁ ପଡ଼ିଛି ଜୀବନ। ବାହାର ଲୋକ କେହି ନୁହେଁ, ନିଜ ଯୋଗ୍ୟବନ୍ତ ପୁଅ ମାରିଦେଇଛି ବାଡ଼େଇ ବାଡ଼େଇ, ତାହା ପୁଣି ନିଜ ମାଙ୍କ ଆଖି ସାମ୍ନାରେ। ନିଜ ସ୍ୱାମୀଙ୍କୁ ପୁଅରେ ମରଣାନ୍ତକ ଆକ୍ରମଣ କରିବାର ଦୃଶ୍ୟ ଚୁପ୍ ହୋଇ ଦେଖୁଥିଲେ ମହିଳା। ନା ପୁଅକୁ ଅଟକେଇଲେ ନା ସ୍ୱାମୀଙ୍କୁ ବଞ୍ଚେଇଲେ। ଏମିତି ଆସିଛି ସଙ୍ଗୀନ ଅଭିଯୋଗ। ଏନେଇ କଣ କହୁଛନ୍ତି ସମ୍ପର୍କୀୟ, ଶୁଣି ନିଅନ୍ତୁ।
ତାଙ୍କର ତ ଗୋଟିଏ ପୁଅ।
କଣ ତା ନା?
ପିଣ୍ଟୁଆ।
ହଁ, କଣ କଲା ସେ?
ସେମିତି ବାଡେଇଲା ଗୋଟେ ଠେଙ୍ଗାରେ, ପୁରା ଗଣ୍ଠି ଗଣ୍ଠି ସବୁ ସିଝେଇ ଦେଇଛି, କିଛି ନାହିଁ, ରକ୍ତ ବୁହା ବାଲିଗଦାରେ ପଡିଛି ଆଁ କରିକି।
ତା ବୋଉ ପୁଅ ବାଡଉଥାଏ, ବୋଉ ଠିଆ ହେଇଥାଏ?
ବୋଉ ବସିଥାଏ, ବୋଉ ଆରାମ, ଏଥର ଆରାମ କର। ହଁ, ବୋଉ ଆରାମରେ ବସିଥାଏ, ଆଖିରେ ଲୁହ ବି ନାହିଁ। ହଁ, ତୋ ସ୍ୱାମୀକି ତୁ ବଞ୍ଚେଇବୁ, ବାହାର ଲୋକ ବଞ୍ଚେଇବେ ପୁଅ? ତୁ କଣ ମଦ ପିଇଥିଲୁ?
ଏମିତି ଜଘନ୍ୟକାଣ୍ଡ ଘଟିଛି ଶିକ୍ଷା ଓ ସଚେତନତାରେ ଆଗୁଆ ଥିବା କଟକ ଜିଲ୍ଲାରେ, ସଦର ଥାନା ଇଲାକାର କୋକିପଦା ପଞ୍ଚାୟତ ବ୍ରାହ୍ମଣଦା ଗାଁରେ। ଅଭିଯୋଗ ଆସିଛି, ମା ପୁଅ ମିଶି କାଳେ ସବୁବେଳେ ହଇରାଣ ହରକତ କରୁଥିଲେ ବୃଦ୍ଧ ଫକୀର ଚରଣଙ୍କୁ। ସହିବାର ସୀମା ଟପିବାରୁ ଆଉ ଘରକୁ ଗଲେ ନାହିଁ ସେ। ଏକଥା ବି କୁହାଯାଉଛି, ମା ଓ ପୁଅ ମିଶି ତାଙ୍କୁ ବାଡ଼ିଆପିଟା କରି ତଡ଼ି ଦେଇଥିଲେ ଘରୁ। ତେଣୁ ସେ ଭୁବନେଶ୍ୱର ଆସି ହୋଟେଲରେ କାମଧନ୍ଦା କରି ପେଟ ପୋଷୁଥିଲେ। ଗାଁରେ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ଖବର ପାଇ ସେଇ ଟଙ୍କା ଆଣିବାକୁ ଗାଁକୁ ଯାଇଥିଲେ ଫକୀର ଚରଣ। ପୁଅ କଥାରେ ପଡ଼ି ପତ୍ନୀ କୁମୁଦିନୀ ସ୍ୱାମୀଙ୍କୁ ଫୁସୁଲା ଫୁସୁଲି କରି ଡାକି ଆଣିଥିଲେ ଘରକୁ। ଏହାପରେ ନିଶାସକ୍ତ ପୁଅ ମାର ଆଖି ଆଗରେ କରି ବସିଲା ଏଭଳି କାଣ୍ଡ। ଏନେଇ କଣ କହୁଛନ୍ତି ଅଭିଯୁକ୍ତ ମହିଳା, ଶୁଣି ନିଅନ୍ତୁ।
ତାକୁ ଡାକିଲା, କହିଲା ତୁ ଡାକେ। ମୁଁ କହିଲି ନାଇଁ, ମୁଁ ଡାକିବିନି, ତୁ ମାରିଯିବୁ ଇଏ କରିବୁ। ନାଇଁ, ମୁଁ ମାରିବିନି, ସେ ଘରକୁ ଆସୁନି ବୋଲି ଦୁନିଆ ଝଗଡ଼ା କରୁଛି, ତାକୁ ଡାକେ, ସେ ଆସୁ। ସେଇ ଠେଙ୍ଗାରେ ବାଡ଼େଇଲା, ମୁଁ ସହିଲି ବୋଲି ମୋତେ ପେଲା ଠେଲା କରିକି ଇଏ ହେଲା। ସେ ମୋର ଗୋଟେ ଯା ଆସିକି ଯାଛା ତାକି କହିଲା।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ କରାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗା ଓ ଫୁଙ୍କନଳୀ ବି ଜବତ ହୋଇଛି। ଅଭିଯୁକ୍ତ ପତ୍ନୀକୁ ଗିରଫ କରିବା ସହ ଫେରାର ଥିବା ପୁଅକୁ ଖୋଜୁଛି।
ଏହି ଅଭାବନୀୟ ଘଟଣାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ଦର୍ଶକ ବନ୍ଧୁ, ଏଠି ତାହେଲେ ନିଜର କିଏ? କାହା ଉପରେ ଭରସା କରାଯିବ? କାହାକୁ ନେଇ ହେବ ବିଶ୍ୱାସକୁ? କୁହାଯାଏ 84 ନର୍କ ମଧ୍ୟରୁ ପୁତ ନାମକ ନର୍କରୁ ବାପା ମାଙ୍କୁ ଯିଏ ପରିତ୍ରାଣ କରେ ସେ ପୁତ୍ର। ହେଲେ ଏବେ ଯୋଉ ପୁଅର କଥା ଆମେ କଥା ହେଉଥିଲେ, କଣ କଲା ସେ ପୁଅ? ପୁତ ନର୍କରୁ ଉଦ୍ଧାର କରିବ କଣ, ନିଜେ ବାପାର ପଛରେ ଧକ୍କା ମାରି ନର୍କ କୁଣ୍ଡକୁ ଠେଲିଦେଲା। ଜହ୍ଲାଦ ସାଜି ବାଡ଼େଇ ବାଡ଼େଇ ଜୀବନ ନେଇଗଲା ନିଜ ବୁଢ଼ା ବାପାର। ଧିକ୍ ସେ ମଣିଷ ଜନ୍ମର, ଧିକ୍ ସେ ପୁଅ ପଣିଆର। ଆଉ ଯୋଉ ସ୍ତ୍ରୀ ଲୋକଟି ନିଜ ପୁଅର ଏ ବର୍ବର କାଣ୍ଡ ଦେଖୁଥିଲା ଆଖି ଆଗରେ, ପୁଣି ନିଜ ସ୍ୱାମୀଙ୍କୁ ଏଭଳି ଅବସ୍ଥାରେ, ତାଙ୍କୁ କଣ କୁହାଯିବ? ନିବେଦନ କରିବୁ, ପରିବାର ଭିତରେ ଶାନ୍ତି ଓ ସଂହତି ବରକରାର ରଖନ୍ତୁ, ପରସ୍ପର ପ୍ରତି ଉତ୍ତମ ବୁଝାମଣା ରଖନ୍ତୁ। ଘର ଭିତରେ କେବେ ବି ଅଶାନ୍ତି ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ଛୋଟମୋଟ ଭୁଲକୁ ଆପୋଷ ବୁଝାମଣା ଭିତରେ ସମାଧାନ କରିନିଅନ୍ତୁ। କୁହାଯାଏ ପରା, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର। ରହୁଛୁ, ନମସ୍କାର।